ଅରୁନ୍ଧତୀ ମହାପାତ୍ର, ମୁଁ ଓଲ୍ଡ ଟାଉନର ବାସିନ୍ଦା।
କଣ ହେଇଛି ଘଟଣା, କାହିଁକି ଆପଣ?
ମୁଁ ଏଥିପାଇଁ ପ୍ରେସ୍ ମିଟ୍ ଡକେଇଛି, ମୋର ବଡ଼ ଭାଇ ବହୁତ କାଗଜ, ମାନେ ବହୁତ ହେରାଫେରି କାମ କରିଛି କାଗଜ ଜମିବାଡ଼ିରେ। ଆମର କଟକ ଟାଙ୍ଗିରେ ଗୋଟେ ଜାଗା ଅଛି, ସେଥିରେ ସେ କ'ଣ କରିଛି, ମୋ ମାଆଙ୍କ ନାଁ ହେଉଛି ସୁଜାତା ମହାପାତ୍ର।
ବଡ଼ ଭାଇଙ୍କ ନାଁ କଣ?
ମୋ ବଡ଼ ଭାଇ ନାଁ ହେଉଛି ଆଦିତ୍ୟ ମହାପାତ୍ର। ମୋ ସାନ ଭାଇ ନାଁ ହେଉଛି ଅରବିନ୍ଦ ମହାପାତ୍ର, ଡକ୍ଟର ଅରବିନ୍ଦ ମହାପାତ୍ର। ମୋ ବଡ଼ ଭାଇ କ'ଣ କରିଛି, ମୋ ବାପା ଗଲେ 2019 ମସିହାରେ। ମୋ ବାପା ଗଲା ପରଠୁ ସେ ଜମି ପାଇଁ ନବା ପାଇଁ କି ଲୋଭରେ କି କୋଉଥିପାଇଁ ଆମେ ଜାଣିପାରିନୁ, ସେ ବହୁତ କାଗଜପତ୍ର ଏପଟ ସେପଟ କାମ କଲା। ବାହାରୁ 2ଟା ଲେବର ଶ୍ରେଣୀୟ ସ୍ତ୍ରୀ ଲୋକ ଆଣିକି, ସୁଜାତା ମହାପାତ୍ର ଜାଗାରେ ଗୋଟେ ସ୍ତ୍ରୀ ଲୋକ, ଅରୁନ୍ଧତୀ ମହାପାତ୍ର ଜାଗାରେ ଗୋଟେ ସ୍ତ୍ରୀ ଲୋକ ଛିଡ଼ା କରିକି ଆମର କଟକ, ସରି, ଆମର ଖଣ୍ଡଗିରି ରେଜିଷ୍ଟର ଅଫିସରେ ସେ ଗୋଟେ ପାୱାର ଅଫ୍ ଆଟର୍ନି ବନେଇଲା, ବୁଝିଲେ? ସେଥିରେ ଫେକ୍ ସିଗ୍ନେଚର ଅରୁନ୍ଧତୀ ମହାପାତ୍ରର, ଫେକ୍ ଟିପ ଚିହ୍ନ ସୁଜାତା ମହାପାତ୍ରର ବି ଫେକ୍ ଫଟୋ ଦେଇଛି, ସେଥିରେ ଫେକ୍ ଟିପ ଚିହ୍ନ ବି।
ମାନେ ଆପଣଙ୍କର, ଆପଣଙ୍କ ମାଙ୍କର, ଦି ଜଣଙ୍କର?
ଦି ଜଣଙ୍କର ଫେକ୍ ଦିଆ ହେଇଛି। ତାପରେ କ'ଣ ହେଇଛି, ସେ ପାୱାର ଅଫ୍ ଆଟର୍ନି ବନେଇଲା, ତାକୁ କ'ଣ କଲା, ନେଇକି ଆମର ଯୋଉ ଜଗତପୁର ରେଜିଷ୍ଟର ଅଫିସରେ ବି ସେଇଠି ଗୋଟେ ସେଲ୍ did ବି ବନେଇଛି। ସେ ପାୱାର ଅଫ୍ ଆଟର୍ନିକୁ ନେଇକି ସେ କ'ଣ କରିଛି, କୋଟାକ ମହିନ୍ଦ୍ରା ବ୍ୟାଙ୍କରେ, ଖାରବେଳ ନଗର କୋଟାକ ମହିନ୍ଦ୍ରା ବ୍ରାଞ୍ଚରେ 5 କୋଟି 20 ଲକ୍ଷ ଟଙ୍କାର ଲୋନ୍ ଉଠେଇଛି। ତାର ସବୁ ପ୍ରୁଫ୍ ବି ଆମ ପାଖରେ ଅଛି। ତାକୁ ନେଇକି ଆଶୀର୍ବାଦ ପାଇପ୍ ସାଙ୍ଗରେ ବି ରେଜିଷ୍ଟ୍ରେସନ କରିଛି, ମାନେ ଏଗ୍ରିମେଣ୍ଟ କରିକି ବି ସେଠୁ 7 କୋଟି ଟଙ୍କାର ସିକ୍ୟୁରିଟି ନେଇଛି। ଆଉ 25 ଲକ୍ଷରୁ ଉର୍ଦ୍ଧ୍ୱ ମାସକୁ ତାର ରେଣ୍ଟ ସେ ନେଉଛି, ତା ଆକାଉଣ୍ଟକୁ ଆସୁଛି। ତାକୁ ଛାଡ଼ିକି ସେ କ'ଣ କରିଛି, ଜମି ପଟାକୁ ନିଜେ କିଣିଛି, ନିଜେ ବିକିଛି ନିଜକୁ। ସେଇଟାରେ ସାହାଯ୍ୟ କରିଛନ୍ତି ଆମର ଜଗତପୁରର ରେଜିଷ୍ଟର ଅଫିସରେ ଆଉ ଜଗତପୁରର ତହସିଲ ଯିଏ ବି ଅଛନ୍ତି, ଥିଲେ ସେଇ ସମୟରେ 2022 ମସିହାରେ, ସେଥିରେ ବି ସେମାନେ ବି ସମ୍ପୂର୍ଣ୍ଣ ଅଛନ୍ତି। ତାକୁ ଛାଡ଼ିକି କ'ଣ କରିଛନ୍ତି, ଆମର ଭୁବନେଶ୍ୱର ମ୍ୟୁନିସିପାଲିଟିରେ, ବିଏମସିରେ ଗୋଟେ ଡକ୍ଟର ଅଛନ୍ତି, ଡକ୍ଟର ରଞ୍ଜିତା ମହାନ୍ତି, ସେ ଡେଣ୍ଟିଷ୍ଟ। ସିଏ ଆମ ଘରର ବଡ଼ ବୋହୂ ବି। ସିଏ କ'ଣ କରିଛି, ସୁଜାତା ମହାପାତ୍ର ଆଉ ଅରୁନ୍ଧତୀ ମହାପାତ୍ର ନାଁରେ ଗୋଟେ ଓପିଡି ଫର୍ମରେ, ଓପିଡି, ଗଭର୍ଣ୍ଣମେଣ୍ଟ ଓପିଡି ପେପରରେ ମିସୟୁଟିଲାଇଜ କରିକି ସେଥିରେ ଆମର ଲାଇଫ ସାର୍ଟିଫିକେଟ ବନେଇଛନ୍ତି। ସେଇ ଲାଇଫ ସାର୍ଟିଫିକେଟକୁ ନେଇକି ଯାହା sale deed, power of attorney, ଯାହା ଗଭର୍ଣ୍ଣମେଣ୍ଟରେ ଦରକାର ପେପର, ସେଇଥିରେ ସେମାନେ ୟୁଟିଲାଇଜ କରିଛନ୍ତି। ତାକୁ ଛାଡ଼ିକି ଆମର ଗୋଟେ ବିଜନେସ୍ ଅଛି, ସିମେଣ୍ଟ ରଡ଼ର ମେଟେରିଆଲ ହୋଲସେଲର, ଆମର ଫ୍ୟାମିଲି ବିଜନେସ୍। ସେଥିରେ ଆମର 2 ଜଣ ଷ୍ଟାଫ୍ ଅଛନ୍ତି, ଦୋକାନ ଷ୍ଟାଫ୍। ଜଣଙ୍କ ନାଁ ହେଉଛି, 2 ଜଣଙ୍କ ନାଁ, 2 ଜଣ ଷ୍ଟାଫ୍ ଅଛନ୍ତି। ସେମାନେ ଯାଇକି ରେଜିଷ୍ଟର ଅଫିସରେ ଆମର ୱିଟନେସ୍ ପଡ଼ିଛନ୍ତି, ମାନେ ଫେକ୍ ଲୋକଙ୍କ ନାଁରେ ୱିଟନେସ୍ ଦେଇଛନ୍ତି। ସେମାନେ ହେଉଛନ୍ତି ରବି ମହାପାତ୍ରର ସ୍ତ୍ରୀ ଆଉ ଗୋଟେ ରବି ମହାପାତ୍ରର ଝିଅ। ଭୁଲ ସ୍ତ୍ରୀ ଲୋକଙ୍କୁ ନେଇକି ଛିଡ଼ା କରି ୱିଟନେସ୍ ଦେଇଛନ୍ତି। ମୁଁ ଏତିକି ଅନୁରୋଧ କରୁଛି, ଏଠି ମୋର ଭାଇ ଏକା ଭୁଲ ନାହିଁ। ଏଠି ତା ସାଙ୍ଗରେ ଯେତେକ ଲୋକ ସମସ୍ତେ ଭୁଲରେ ସାଥ ଦେଇଛନ୍ତି, ସମସ୍ତଙ୍କୁ ଉଚ୍ଚ ମାନେ ଦଣ୍ଡରେ ଦଣ୍ଡିତ କରାଯାଉ। ଯିଏ ଯୋଉଟା ଭୁଲ କରିଛନ୍ତି, ସେ ତାଙ୍କୁ ସେଥିରେ ଦଣ୍ଡ ଦିଆଯାଉ।
କେତେ ଟଙ୍କାର ହେରଫେର କରିଛନ୍ତି?
ପ୍ରାୟ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ।
ମାନେ କେତେ ଜାଗା କି?
ଆମର ଟାଙ୍ଗିରେ ଜାଗା ଅଛି 9 ଏକର। ତାକୁ ଛାଡ଼ିକି ଭୁବନେଶ୍ୱରରେ ବି ଆମର ବହୁତ ସାରା ଜାଗା ଅଛି। ସେଥିରେ ମାଙ୍କର ବି ସିଗ୍ନେଚର ଭୁଲଭାଲ, ମାନେ ଡୁପ୍ଲିକେଟ ନେଇକି ବ୍ୟାଙ୍କରେ, ବିଭିନ୍ନ ବ୍ୟାଙ୍କରେ ଲୋନ୍ ପକେଇକି, ମର୍ଗେଜ ପକେଇକି ଲୋନ୍ ନେଇକି ପ୍ରାୟ 200 କୋଟି ଟଙ୍କାର। ଆଉ ଯେହେତୁ ଆମର ବିଜନେସ୍ ଟିକେ ବହୁତ ଭଲ ଥିଲା ବାପା ଥିଲା ବେଳେ, ବାପା ଗଲା ପରେ ବି ବିଜନେସ୍ ଟିକେ ଡାଉନ୍ ହେଇଯାଇଛି ଏବେ। ସେ ଆମର ସବୁ କମ୍ପାନୀରେ ସିକ୍ୟୁରିଟି ଆମାଉଣ୍ଟ ବି ସବୁ ଥିଲା, ସେ ସିକ୍ୟୁରିଟି ପଇସା ବି ସେ ନେଇକି ସେ ୟୁଟିଲାଇଜ କରିଛି।
ନିଜ ବଡ ଭାଇ ତ?
ଆଜ୍ଞା, ମୋ ନିଜ ବଡ଼ ଭାଇ, ଇଏ ନିଜ ମା।
ନିଜ ବଡ ଭାଇ ଯଦି, ତାହେଲେ ଆପଣ ସେ କଥାକୁ କେମିତି ମାନେ ଆପଣ ତ ନିଜେ ଯାଇକି ରେଜିଷ୍ଟର ଅଫିସରେ ମା ବି ଅଛନ୍ତି, ରେଜିଷ୍ଟର ଅଫିସ ଯାଇକି ସେଠି ଇଏ କରିପାରିଥାନ୍ତେ।
ଆମେ ବହୁତ ଚେଷ୍ଟା କରିଛୁ, ଆମକୁ କେହି ସାଥ ଦେଇନାହାନ୍ତି। ଆଜି ଯଦି ଆମେ କାହା ଥ୍ରୁରୁ ଯିବୁ?
ରେଜିଷ୍ଟର ଅଫିସ ଆସିଲେନି?
ହୁଏତ ଆମେ କୋର୍ଟ ଥ୍ରୁରୁ ଯିବୁ, ନହେଲେ ଆମେ ପୋଲିସ ଷ୍ଟେସନ ଥ୍ରୁରୁ ଯିବୁ। ଆମେ ଯେବେ ଜାଣିଲୁ ଯେ ଆମର ନାଁରେ ଏତକ ସବୁ ଫର୍ଜରୀ କାମ ହେଇଛି, ଆମେ ଫାଷ୍ଟ 2024 ମସିହାରେ ଆମେ ଟାଙ୍ଗୀ ଥାନାରେ ଏଫଆଇଆର ଲଞ୍ଚ କଲୁ। ହାଇକୋର୍ଟରୁ ଆମେ କୋର୍ଟରେ ବି ଆପିଲ କରିଲୁ। ଆଜି ଯଦି ଆମେ ମା ଝିଅ ଆପଣଙ୍କ ସାମ୍ନାରେ ବସିଛୁ, ସେ ଆଜି କୋର୍ଟ ଯୋଗୁଁ।
ଆପଣ କେମିତି ଜାଣିଲେ ଫର୍ଜରୀ ହେଇଛି ବୋଲି? ଡାଉଟ ହେଲା କି କଣ?
ଆମକୁ ମତେ ମୋ ସାନ ଭାଇ ଆମକୁ ଜଣେଇଲା।
ଏଥିରେ ଆଉ କିଛି ସାନ
ସାନ ଭାଇ ବି ଏଥିରେ ସିଗ୍ନେଚର କରିଛି, ତା ଓରିଜିନାଲ ମାନେ ସିଏ ବି ଏଥିରେ ସାମିଲ ଅଛି, ଥାଇକି ବି ସେ ଆମକୁ ସବୁ କିଛି ଜଣେଇଛି। ଏଥିରେ ସାମିଲ ଅଛନ୍ତି ମୋ ଭାଉଜ ଡକ୍ଟର ରଞ୍ଜିତା ମହାନ୍ତି, ଆମ ଦୋକାନରେ ଦିଟା ଷ୍ଟାଫ, ତାକୁ ଛାଡ଼ିକି ତହସିଲ ଅଫିସର ଆମର ଖଣ୍ଡଗିରି ଯୋଉ ଅଛନ୍ତି, କଣ ତାଙ୍କୁ କୁହନ୍ତି, SRO, sub registrar officer ଖଣ୍ଡଗିରିର, ଜଗତପୁରର ତହସିଲ, ଯୋଉ ତହସିଲଦାର ଯିଏ ଥିବେ ସେଇ ସମୟରେ ସେ ବି ସାହାଯ୍ୟ।
ଆପଣ ଯେତେବେଳେ ଏଇ ସବୁ ଜିନିଷକୁ ନେଇ କମ୍ପ୍ଲେନ କରୁଥିଲେ, ସେତେବେଳେ ସେ ଯୋଉ ସବ ରେଜିଷ୍ଟର ହୁଅନ୍ତୁ ବା ସେ ତହସିଲଦାର ମାନେ ହୁଅନ୍ତୁ, ସେମାନେ ଆପଣଙ୍କ କଥା ଶୁଣିଲେ ନାହିଁ ନା କଣ?
ଆମେ କେମିତି ଡାଇରେକ୍ଟ ଯାଇକି ଆଜ୍ଞା ତହସିଲଦାର, ଆମେ ତ ପୁଣି କାହା ମାଧ୍ୟମରେ ତ ଯିବୁ।
ଆଚ୍ଛା ମ୍ୟାଡାମ, ଆପଣଙ୍କର ତ ଜାଗା ଅଛି, ଜାଗାରେ ଆପଣ ଓନରସିପ ଅଛନ୍ତି, ତ ଆପଣ ତ ଯାଇକି କେସ୍ କରିପାରିଥିବେ।
ଆମେ କେସ୍ କରିଛୁ।
କେସ୍ ତ କରିଛୁ, କେସ୍ କଲୁ ବୋଲି ଆମେ ଜାଣିଲୁ।
କେସ୍ କଲା ପରେ ଯେତେବେଳେ ଆପଣ ପୋଲିସ ଆପଣଙ୍କୁ ଚାର୍ଜସିଟ୍ ଦେଇଛି କି ନାହିଁ, ସେ ବିଷୟରେ କୁହନ୍ତୁ। ଆଉ ଏବେ କାହିଁକି ଆରେଷ୍ଟ କରୁଛି ଆପଣଙ୍କୁ recently, ସେ ବିଷୟରେ କୁହନ୍ତୁ।
ଏବେ ତାପରେ ଯେତେ ଏତେ ସବୁ ଝଗଡ଼ା ହେଇଛି, ଦି ଭାଇ ଯାକ ଘରେ ବି ମାକୁ ବହୁତ ଅତ୍ୟାଚାର ବି କରିଛନ୍ତି, ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି ବହୁତ ବାଡ଼ା ପିଟା ବି କରିଛନ୍ତି। ଆମେ ଓଲ୍ଡ ଟାଉନ ଥାନାରେ ବି ସାହାଯ୍ୟ ମାଗିଛୁ ଦିଥର ଆଜ୍ଞା। ଆମେ ଏଫଆଇଆର କପି ଦେଇଛୁ ଦିଥର ଯାକ। ଓଲ୍ଡ ଟାଉନ ଥାନା ଆମର ଯିଏ ଇନ୍ସପେକ୍ଟର ସାର୍ ଅଛନ୍ତି କି ଏସ୍ଆଇ ଅଛନ୍ତି, ସିଏ ମୋ ମାକୁ ସାହାଯ୍ୟ କରିବି ନାହାନ୍ତି। ମୋ ମାଙ୍କୁ 3 ଘଣ୍ଟା ବସେଇକି ସେଠି ସେ ମାଙ୍କୁ ମେଣ୍ଟାଲି ଟର୍ଚର କରିଛନ୍ତି, ହାରାସମେଣ୍ଟ କରିଛନ୍ତି ଯେ ତମେ ମାନେ ତମେ ଗୋଟେ ରିଟିନ୍ ଲେଖିକି ଦିଅ, ତମ ଭିତରେ ମ୍ୟୁଚୁଆଲ ହେଇଗଲା। ମୋ ମା କହିଲା ଯେ ଯେହେତୁ ମୋ ପୁଅମାନେ ହଇରାଣ କରୁଛନ୍ତି, ତମେ ମତେ ଏଫଆଇଆର କପି ଦିଅ। କିନ୍ତୁ ଏଫଆଇଆର କପି ଦିଥର ମୋ ମା ଯାଇକି ଯାଇଛି, ଏମିତି ବାଡ଼େଇଛନ୍ତି, ମୋ ମା 5 ଦିନ ଉଠି ପାରିନି। ଦି ଭାଇ ଯାକ ବାଡ଼େଇଛନ୍ତି। ଯେହେତୁ ତା ଜୀବନକୁ ବି ବିପଦ ବି କହିଛନ୍ତି, ଆମେ ତତେ ଗୁଳି କରି ମାରିଦବୁ, 2 ଟଙ୍କା ଦେଲେ ତତେ ଗୁଳି କରିଦବୁ। ଆମକୁ ଲାଇଫ ଥ୍ରେଟନିଂ ବି ଦେଇଛନ୍ତି। ମୋ ମାକୁ କହିଛନ୍ତି, ତୋ ଝିଅକୁ ମାରିଦବୁ, ତୋ ଜୋଇଁକୁ ମାରିଦବୁ, ତୋ ଭାଇକୁ ମାରିଦବୁ, ଆମକୁ କେତେ ସମୟ ଲାଗିବ ମାରିବା ପାଇଁ। ଯେହେତୁ ମାମାକୁ ବାଡ଼ିଆ ପିଟା କରିଛନ୍ତି, ମାମା ଯେହେତୁ ଅସା, ଦେଖନ୍ତୁ, ପୁଅ ଯଦି ମାକୁ ପଚାରିବନି, ମା କାହା ପାଖକୁ ଆସିବ? ଝିଅ ପାଖକୁ ଆସିବ ନା। ସେଥିପାଇଁ ମାମା ଅକ୍ଟୋବର ମାସ 2025 6 ତାରିଖରୁ ମୋ ପାଖେ ଅଛି। ଆଜି ଆମେ ବସିଛୁ, ମୋର ବି ସେ ରକ୍ତ, ତାର ବି ପୁଅ। ସମାଜକୁ ମୁଁ ଏତିକି ଜଣାଉଛି ଯେ ଗୋଟେ ବାପ ଗଲା ପରେ ଗୋଟେ ଝିଅ ଅଛି, ମାନେ ତାର ବି କିଛି ସ୍ଥାୟିତ୍ୱ ଅଛି। ଆଉ ଗୋଟେ ବିଧବା ହେଇସାରିଲା ପରେ ଗୋଟେ ମା, ଯୋଉ ପୁଅମାନେ ଆଜିକାଲି ମାକୁ ଟର୍ଚର କରୁଛନ୍ତି, ସେ ପୁଅମାନଙ୍କୁ ବି ଗୋଟେ ଉଚିତ ଶିକ୍ଷା ମିଳୁ। ଆଜି ମା ଜନ୍ମ କରିଛି, ତମେ ଆସିଛ ଆଜି, ନହେଲେ ମା କାଲି ମଲେ ସମ୍ପତ୍ତି ତମେ ଖାଇବ।
ଘଟଣା ଘଟିଲା ପରେ ଆପଣ ଭାଇଙ୍କ କଥା
ମୋ ଭାଇକୁ ମୁଁ ବହୁତ ବୁଝେଇଛି। ମୋ ଭାଇ ଘର ଛାଡ଼ିକି ପଳେଇଥିଲା। ମୋ ଭାଇକୁ ମୁଁ ଘରକୁ ଡାକିକି ଆଣିକି ରଖିଛି। ଗୋଟେ ଦିନ ବି ରହିନି, 2-3 ଘଣ୍ଟା ପରେ ରହିଲା ପରେ ପୁଣି ଘର ଛାଡ଼ିକି ପଳେଇଛି। ତାପରେ କହିଛି, ମୁଁ ମାମାକୁ ରଖିବି ନାହିଁ, ଯଦି ରଖିବ ତୁ ରଖ, ନହେଲେ ତୋ ସାନ ଭାଇ ରଖୁ, ମୁଁ ମାକୁ ରଖିବି ନାହିଁ। ଭରବାଲି ମତେ କହିଛି।
ଆପଣ ସମ୍ପତ୍ତିର ଭାଗ ନେବା ପାଇଁ କିଛି ଚାହୁଁଛନ୍ତି ବୋଲି ଏମିତି କରୁଛନ୍ତି କି ସେମାନେ?
ମୁଁ ଶୁଣନ୍ତୁ, ମୁଁ ସମ୍ପତ୍ତି ଭାଗ ନେବି, ଏଇଟା ନା ମୁଁ କହିପାରିବି, ନା ମିଡିଆ ଭାଇ କହିପାରିବେ, ନା ଆମର ନା, ମାନେ ଶୁଣନ୍ତୁ, ମୋର ପର୍ସନାଲ କଥା, ଯଦି ମୁଁ ମୋ ଭାଇମାନଙ୍କୁ ନିଜ, ମୋ ଭାଇ ଯଦି ମାନେ ମୋ ସହିତ ସମ୍ପର୍କ ଭଲ ରଖିଥାନ୍ତେ, ମୋ ସମ୍ପତ୍ତି ମୁଁ ଦେଇ ଦେଇଥାନ୍ତି।
ସେମାନେ ତ ଖାଇବେ, ଆଉ କିଏ ଖାଇବ କି?
ଯଦି ମୋ ମାକୁ ଅଶାନ୍ତିରେ ରଖିକି ତମେ ସମ୍ପତ୍ତି ମୋଠୁ ନବାକୁ ଚାହୁଁଛ, ତାହେଲେ ମୋର ଯେମିତି ନ୍ୟାୟରେ ଅଛି, ପୁଅ ଯାହା ଝିଅ ସେୟା, ମୁଁ ବି ସେୟା ଖୋଜିବି। ଯଦି ମୋ ମା ଆଜି ଖୁସିରେ ଥାନ୍ତା, ତାହେଲେ ମୋର ସମ୍ପତ୍ତି ଦରକାର ନଥାନ୍ତା।
କେବଳ ଭାଇମାନେ ମାନେ ଫିଜିକାଲି ଟର୍ଚର କରିଛନ୍ତି ନା ଭାଉଜମାନେ ବି?
ଭାଉଜମାନେ ବି ଟର୍ଚର କରିଛନ୍ତି। କହିଛନ୍ତି, ଯଦି ତମେ କେସ୍ ନ ଉଠେଇବ, ତମ ମା ଝିଅ ନାଁରେ ଆମେ ଆମର ଯୋଉ ସୁନା ସବୁ, ସେମାନେ ବାହାଘର ବେଳେ ସବୁ କେତେ କଣ ସୁନା ସବୁ ଆଣିଥିଲେ, ସେ ସବୁ ସୁନା ଚୋରି କରିବାର ଆମ ନାଁରେ ଏଫଆଇଆର ଲଞ୍ଚ କରିବେ ଓଲ୍ଡ ଟାଉନ ଥାନାରେ।
ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ମୋ ଭାଇ ଯେତେ ବି ଭୁଲ କରିଛି, ଅଲଗା ଲୋକ ଯେତିକି ତା ସାଙ୍ଗରେ ସାଥ ଦେଇଛନ୍ତି, ସମସ୍ତେ ବି ଆରେଷ୍ଟ ହୁଅନ୍ତୁ। ଆଉ ମୁଁ ଏତିକି ଧନ୍ୟବାଦ ଜଣାଉଛି ମାନ୍ୟବର କୋର୍ଟକୁ, ଟାଙ୍ଗୀ ଥାନାକୁ, SDO ସାର୍ଙ୍କୁ, କଟକ SP ସାର୍ଙ୍କୁ। ଆଉ ମୁଁ ତାଙ୍କୁ ଆଶା ବି କରୁଛି ବାକି ଯେତକ ସବୁ ଲୋକ, ମାମା, ବାକି ଯେତକ ଲୋକ ସବୁ ଅଛନ୍ତି, ତାଙ୍କୁ ବି ଆରେଷ୍ଟ କରନ୍ତୁ।